କଷ୍ଟରେ ପାଇନି, ଗୁହାଳରେ ଛାଡ଼ି ଦେଇ ଆସିଛି ତାକୁ।
ହଉ ଯା, କାମ ଦାମ ସାରି ପୁଣି ଛେଳିକି ନେଇ ବଣକୁ ଯିବୁ।
ବଡ ଭାଉଜ, ସାରା ରାତି ମୁଁ ଶୋଇନି। ବଡ ଭାଉଜ, ମତେ ଟିକେ ଆଜି ବିଶ୍ରାମ ନେବାକୁ ଦିଅ। କାଲି ସକାଳେ ପୁଣି ବଣକୁ ଛେଳି ନେଇକି ଯିବି।
ଶୁଣିଲ ତ, ଘରମଣି ଚିନ୍ତାରେ ରାତି ସାରା ମୁଁ ଶୋଇପାରିନି। ତୁ ମୋ ନିଦ ହଜେଇ ଦେଇଛୁ ଲୋ ବୁଢ଼ା ଭଉଣୀ। ଯଦି ତୁ ଘରମଣିକୁ ନ ପାଇଥାନ୍ତୁ, ତାହେଲେ ମୋର ଅସଲ ରୂପ ଦେଖିଥାନ୍ତୁ। ଖାଲି ସକେଇ ହଉଛି।
ବଡ ଭାଉଜ, ବଡ ଭାଉଜ।
କହ ଭଉଣୀ।
ସାନ ଭାଉଜ, ସାନ ଭାଉଜ, ମୋ ପାଇଁ ଟିକେ ବଡ ଭାଉଜଙ୍କୁ କୁହ ନା। ସାନ ଭାଉଜ, ଆଜି ଦିନଟା ମତେ ଛାଡ଼ିଦେବେ। ମୋ ପାଦ ସାରା କଣ୍ଟା ବୁଡି ଯାଇଛି, ବହୁତ କଷ୍ଟ ହଉଛି ସାନ ଭାଉଜ।
ଚାଲ, ତମ ଗୋଡରେ ମୁଁ ରସୁଣ ତେଲ ମାଲିସ କରିଦେବି। ଆଉ ଆଜି ମୋ ପାଳି, ତମ ପାଇଁ ମା ପୂଜା ଛତୁ ରାନ୍ଧିକି ଦେବି। କାନ୍ଦନି।
ଥାଉ ସାନ ଭାଉଜ, ଥାଉ। ତମେ ମୋ ପାଇଁ କାହିଁ ଆଉ ବଡ ଭାଉଜ ମାନଙ୍କୁ ଖଜଣା ଖାଇବ? ଯିଏ ମୋ ଘରମଣିକୁ ଫେରି ଆଣିଛନ୍ତି, ସେ ମୋ ଡାକ ନିଶ୍ଚୟ ଶୁଣିବେ, ନିଶ୍ଚୟ ଫେରି ଆଣିବେ।
କିଏ ତମ ଘରମଣିକି ଖୋଜି ଆଣି ଦେଇଛନ୍ତି? କିଏ ଦେଇଛନ୍ତି?
ସେଦିନ ଝଡ଼ ବର୍ଷାରେ ଘରମଣି କୋଉଠି ହଜି ଯାଇଥିଲା। ମୁଁ ତାକୁ ଖୋଜି ଖୋଜି ବଣ ଜଙ୍ଗଲ ସାରା ପାଇଲିନି। ମୁଁ ପାଞ୍ଚ ପାଳି ଓଷା କଲେ ମା ମଙ୍ଗଳା ମୋ ଡାକ ନିଶ୍ଚୟ ଶୁଣିବେ, ନିଶ୍ଚୟ ଶୁଣିବେ। ଭାଇମାନଙ୍କ ପାଇଁ ମୁଁ ଓଷା ନିଶ୍ଚୟ କରିବି ସାନ ଭାଉଜ, ଭାଇମାନଙ୍କ ପାଇଁ ମୁଁ ଓଷା କରିବି।